ବସୁଛୁ ଏଠି। ତା ଗୋଟେ ବଡ଼ ଆସନ ଦିଏ, ସେ ଛୋଟ ଆସନରେ ବସି ପାରୁନି। ତା ଗୋଟେ ଆସନ ବଡ଼ଟା ଦିଏ, ସେ ଛୋଟଟା ହଉନି। ତୁ ଏଠି ଯୋଉ ପଖାଳ ଭାତ ଧରିକି ବଇଛୁ, ତୋର ଖାଇ ସରିନି ଏତେ ପର୍ଯ୍ୟନ୍ତ। ମାନେ ଏତେ ସାରା ଆଇଟମ୍ ସରିଗଲାଣି, ଆଉ ବାକି କେତେ କ'ଣ ଅଛି, ଖାଇଦେ ଜଲ୍ଦି। ଗରମର କିଏ ପଖାଳ ଖାଉଛି ତ କିଏ ଗରମ ଖାଉଛି, କିଏ ଘାଣ୍ଟ ଖାଉଛି, କିଏ ଘୁଗୁନି ଖାଉଛି, ତା ସହିତ ଦୁନିଆ ସାରା ବିଭିନ୍ନ ପ୍ରକାର କଥା ଏଣୁ ଚାଲିଛି। ମାନେ ଏତେ ସାରା ଆଇଟମ୍ ସବୁ ଖାଇଦେଲେ, ଖାଇଦେଇ ତାଟିଆ ପୋଛି ଦେଇଛନ୍ତି। ସେ ବାସନ ଖାଇସାରି।
ଖାଇଛ ତମେ?
ମୁଁ ଖାଇଛି।
କେବଳ ତମେ।
ପେଟ ନା ସେ ଗଢ଼ିଆ।
ଆମେ ଖାଲି ବସିଛୁ।
ତମେ ଖାଲି ବସିଛ। ଆଉ ଏଟାରେ କ'ଣ ରହିଲା? ଚୁପୁରା ଫୋପାଡ଼ିବ।
ଏଇଟା ନେଇ କରିବ, ଏତିକି ପୁରା ଆମେ ଚୁପେଇ କାଢ଼ିଛୁ।
ଏତିକି ଖାଇଛି ମଧୁ ବେଲାର ଯେତିକି ଅଛି। ମଣିଷ ଖାଇ ଖାଇ ଗାଈଙ୍କ ପାଇଁ ବି ରହିଛି, ଗାଈ ଖାଇବେ ଆମ୍ବ। ଏତେ ଆମ୍ବ ହେଇଛି ଏଥର ଗଛରେ।
ଏଇଟା ମୁଁ ତାକୁ ରଖିନି, ବାହାର ବାହାର ହେଇନି।
ଆଉ ଥାଉ।
3-4 କିଲୋ ଖଣ୍ଡେ ବାହାରିବ।
ମାଣ୍ଡିଲୁ ମାଣ୍ଡିଲୁ ହଲି।
ନା, ମୁଁ ଦେଖିଛି।
ସେଇ ଆଗକୁ।
ପଇସା ସବୁ କହିଦେବୁ, କାହା କତିରୁ ସରସ୍ୱତୀ ପତ୍ର କହି ଆସିବି।
କ'ଣ?
ସେଇ ଜଙ୍ଗଲର କାମ କରୁଛି ସେ ତାରି କାଇଁ?
କାହିଁ, ସେତେ କିଛି ଦେଖାଯାଉନି।
ନାଇଁ, ଖୋଲି ଦେଇଥିଲ।
ବାହାରିବ ବୋଧେ ଭିତରେ।
ସରସ୍ୱତୀକି ଫୋନ୍ କର।
ନା, କଣ କଣ ଲାଗିବ? ଚାଲିଲେ ଚାଲ, ମତେ ପଛରେ ଚାଲିଲ। ନା ନା, ହେଣେ ନାଇଁ ବା କହୁଛି, ସେ ପଡ଼ିଆ ପଟେ ମାଟି ପଡ଼େଇ ଦେଇଛ ନା?
ନା, ମାଟି କୋଉଠି?
ଆହୁରି ଅଧେ ରହିଗଲା ବୋଧେ, ଆହୁରି ଅଧେ ରହିଗଲା ନା ଗାତର।
ହଁ, ରହିଗଲା।
ଏ ବହୁତ ବାଟକୁ ଯାଇଛି। ଏ ବଡ଼ ଗାତଟା ହେଇଛି, ବହୁତ ବାଟକୁ ଯାଇଛି ବୋଧେ। ଆହୁରି ରହିଗଲା ଅଧେ।
ଆଳୁ ଅଛି ନା?
ଖମ୍ବ ଆଳୁ, ମାଟି ଆଳୁ।
କହିନେ ଦେଖିତେ ଆଜି ତ ଆଉ ଟାଇମ୍ ନାହିଁ।